ନମସ୍କାର, ସୌରଭୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ଦ୍ଦି ପିନ୍ଧିବାର ମୋର ଯେଉଁ ସ୍ୱପ୍ନ ଥିଲା, କେବଳ ସୌରଭୀର ଏକାଡେମୀ ପାଇଁ ଆଜି ସାକାର ହୋଇଛି। ପ୍ରଥମେ ଫାୟାରମ୍ୟାନ୍, ତାପରେ ବାଟାଲିୟନ ଏବଂ ମଝିରେ ଫରେଷ୍ଟ ଗାର୍ଡ଼ ପରୀକ୍ଷାରେ ମୁଁ ବିଫଳ ହେବା ପରେ ଏଇ ଓଡ଼ିଶା ପୋଲିସର PMT ସେବାରେ ଯୋଗଦାନ କରି ମୁଁ ଆଜି ବର୍ଦ୍ଦି ପିନ୍ଧିବାରେ ସଫଳ ହୋଇଛି, କେବଳ ଏଇ ସୌରଭୀର ଏକାଡେମୀ ପାଇଁ। ମୋର ଫିଜିକାଲ ଜମା ହେଉନଥିଲା, ରିଟିନ୍ରେ ବି ମୁଁ ବହୁତ ଦୁର୍ବଳ ଥିଲି। ଏଇ ସୌରଭୀର ଏକାଡେମୀ ଆସିଲା ପରେ ସୌରଭୀର ଏକାଡେମୀର ଇନଷ୍ଟ୍ରକ୍ଟର ସାର୍ ଯିଏ ଅଛନ୍ତି ଆମର ମଳୟ ପଣ୍ଡା, ତାଙ୍କ ତତ୍ତ୍ୱାବଧାନରେ ସିଏ ଯାହା ଯାହା କହିଲେ, ଯେମିତି ପଢ଼ିବାକୁ କହିଲେ ଏବଂ ଯେମିତି ଫିଜିକାଲ କରିବାକୁ କହିଲେ, ସେମିତି କରି ମୁଁ ଆଜି ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ମୋର ସାକାର ହୋଇଛି। ଆପଣମାନଙ୍କୁ ଅନୁରୋଧ ବା ଆପଣମାନେ ଯେଉଁମାନଙ୍କର ଚାକିରିକୁ ନେଇ ଚିନ୍ତିତ ଅଛନ୍ତି ବା ଫିଜିକାଲ ବା ରିଟିନ୍କୁ ନେଇ ଅଛନ୍ତି, ବେସିକ୍ରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏଠାରେ ସବୁ ପିଲାଙ୍କୁ ଶିକ୍ଷା ଦିଆଯାଏ ଏବଂ ଆପଣମାନେ ଯୋଗଦାନ କରି ସ୍କ୍ରିନ୍ ଉପରେ ନମ୍ବରରେ କଣ୍ଟାକ୍ଟ କରି ଆମ ଏକାଡେମୀକୁ ଜଏନ୍ କରନ୍ତୁ ଏବଂ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନକୁ ସାକାର କରନ୍ତୁ। ଧନ୍ୟବାଦ।